ରାଜ୍ୟରେ କୋଭିଡର ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। କଟକଣା ନ ମାନିଲେ ପୁଣି ଫେରିବ ଲକଡାଉନ। ପାର୍ବଣ ସମୟରେ ସମସ୍ତେ ସତର୍କ ରହିବା ପାଇଁ ଅପିଲ। ଧାର୍ମିକ ଅନୁଷ୍ଠାନ, ଡାକ୍ତରଖାନା, ଅଫିସ ଏବଂ ବଜାରରେ ନିୟମ କଡ଼ାକଡ଼ି ପାଇଁ ନିର୍ଦ୍ଦେଶ। ସଂକ୍ରମଣ ବଢ଼ିଲେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିବାକୁ ପରାମର୍ଶ। ପାର୍ବଣ ମୂର୍ତ୍ତି ଉଚ୍ଚତା ନେଇ ଆସନ୍ତାକାଲି ବୈଠକ। କଟକର ଶାନ୍ତି କମିଟି ଏବଂ ପୂଜା କମିଟି ସଦସ୍ୟଙ୍କୁ ଆମନ୍ତ୍ରଣ। ମୁଖ୍ୟ ଶାସନ ସଚିବ ଏବଂ ଏସ୍ଆର୍ସିଙ୍କ ସହିତ ହେବ ମିଟିଂ। ପୂର୍ବାହ୍ନରେ ସଚିବାଳୟରେ ଆଲୋଚନା। ବିଧାନସଭାରେ ଉଠିଥିଲା ମୂର୍ତ୍ତି ପ୍ରସଙ୍ଗ। ଆଫଗାନିସ୍ତାନରେ ସରକାର ଘୋଷଣା କଲା ତାଲିବାନ। ପ୍ରଧାନମନ୍ତ୍ରୀ ହେବେ ମୁଲ୍ଲା ହାସନ ଆଖୁଣ୍ଡ, ମୁଲ୍ଲା ୟାକୁବ ହେବେ ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀ ହେବେ ସିରାଜୁଦ୍ଦିନ ହକାନି। ଖୁବଶୀଘ୍ର ଶପଥ ଗ୍ରହଣ ସମାରୋହ। ଦୁଇ ଜଣଙ୍କୁ ଉପପ୍ରଧାନମନ୍ତ୍ରୀ ଦାୟିତ୍ୱ। ଗାଁ ଏବଂ ସହରରେ ଭୋଟ ପାଇଁ ଫିଟୁଛି ବାଟ। ବିଧାନସଭାରେ ପାରିତ ହେଲା ପୌର ଆଇନ ସଂଶୋଧନ ବିଲ୍। ଟପିବନି 50% ସଂରକ୍ଷଣ ସୀମା। ପଛୁଆ ବର୍ଗଙ୍କ ପାଇଁ 27% ଭିତରେ ରହିବ ସଂରକ୍ଷଣ। ସେପଟେ ଆସିଲା ଓଡ଼ିଶା ପଞ୍ଚାୟତ ଆଇନ ସଂଶୋଧନ ବିଲ୍। ସେଡ୍ୟୁଲ୍ଡ ଏରିଆକୁ ବାଦ୍ ଦେଇ ରହିଛି ସମାନ ସଂରକ୍ଷଣ ବ୍ୟବସ୍ଥା। ମୁଜାଫରନଗର ପରେ କର୍ଣ୍ଣାଲ। ସପ୍ତାହେ ମଧ୍ୟରେ ଚାଷୀ ସଂଗଠନର ଦୁଇଟି ମହାପଞ୍ଚାୟତ। କର୍ଣ୍ଣାଲରେ ଏକଜୁଟ ହେଲେ ହଜାର ହଜାର ଚାଷୀ। ମିନି ସଚିବାଳୟ ପର୍ଯ୍ୟନ୍ତ। ଆଇନ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଜାରି ରହିବ ଆନ୍ଦୋଳନ, କହିଲେ ଚାଷୀ ନେତା। କେନ୍ଦ୍ର ସରକାରଙ୍କୁ ବିରୋଧୀଙ୍କ ସମାଲୋଚନା। ୟୁପି ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି। ବ୍ରାହ୍ମଣ ସମାଜକୁ ନିଜ ସପକ୍ଷରେ ନେବା ପାଇଁ ବିଏସ୍ପିର ପ୍ରୟାସ। ବ୍ରାହ୍ମଣ ସମାଜର ସହଯୋଗରେ ସରକାର ଗଢ଼ିବା ନେଇ ଦମ୍ଭ ଦେଖାଇଲେ ମାୟାବତୀ। ସେପଟେ 100ଟି ଆସନରେ ନିର୍ବାଚନ ଲଢ଼ିବା ନେଇ ଅସଦୁଦ୍ଦିନ ଓୱେସୀଙ୍କ ଘୋଷଣା। ଏସ୍ପି ଏବଂ ବିଏସ୍ପିକୁ ସମାଲୋଚନା। ମହଙ୍ଗା ପଡ଼ିଲା ବିବାଦୀୟ ବୟାନ। ଗିରଫ ହେଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ବାପା ନନ୍ଦକୁମାର। 15 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲା ପୋଲିସ। ବ୍ରାହ୍ମଣ ସମାଜକୁ ନେଇ ବିବାଦୀୟ ବୟାନ ଦେଇଥିଲେ ନନ୍ଦକୁମାର। ଥାନାରେ ରୁଜୁ ହୋଇଥିଲା ମାମଲା।